ଦେଶର ଭବିଷ୍ୟତ ତୀରନ୍ଦାଜଙ୍କ ପାଇଁ ଏବେ କେନ୍ଦୁଝର ସାଜିବ ଉତ୍ତମ ମାଧ୍ୟମ। ଏଠାରୁ ମାତ୍ର ୨ ବର୍ଷର ପ୍ରଚେଷ୍ଟାରେ ୧୪ ଜଣ ଜାତୀୟସ୍ତରୀୟ ତୀରନ୍ଦାଜ ସୃଷ୍ଟି ହୋଇଛନ୍ତି। ରାଜ୍ୟ ଏବଂ ଜାତୀୟ ସ୍ତରରେ ୨୦ଟି ପଦକ ଜିଣିଛନ୍ତି ମଧ୍ୟ। ରାଜ୍ୟ ତଥା ରାଜ୍ୟ ବାହାରର କ୍ୟାଡେଟ୍ ଏଠାରେ ତୀରନ୍ଦାଜି ପ୍ରଶିକ୍ଷଣ ନେଉଛନ୍ତି। ଆଗକୁ ସେମାନେ ଅନ୍ତର୍ଜାତୀୟ ତଥା ଅଲମ୍ପିକ୍ସରେ ଭାଗ ନେବାକୁ ଚଳାଇଛନ୍ତି ପ୍ରୟାସ।
କେନ୍ଦୁଝର ଶଙ୍କରପୁର ସ୍ପୋର୍ଟସ କମ୍ପ୍ଲେକ୍ସରେ ଚାଲିଛି ତୀରନ୍ଦାଜ ପ୍ରଶିକ୍ଷଣ। ସକାଳୁ ସନ୍ଧ୍ୟା ଯାଏ ପିଲାଏ ଏଠି ଏକାଗ୍ର ଚିତ୍ତରେ ଧନୁର୍ବିଦ୍ୟା ଶିଖୁଛନ୍ତି। ଉଚ୍ଚକୋଟୀର ବୈଷୟିକ ପ୍ରଶିକ୍ଷଣ ସେମାନଙ୍କୁ ଭବିଷ୍ୟତରେ ଜାତୀୟ ସ୍ତରରେ ଅଧିକ ପଦକ ଜିତିବା ସହ ଅନ୍ତର୍ଜାତୀୟ ସ୍ତରରେ ପ୍ରସ୍ତୁତି ପାଇଁ ଖୋରାକ ଯୋଗାଉଛି।
ଓଡ଼ିଶା ଟାଟା ଆର୍ଚେରୀ HPC ଦୁଇଟା ମିକ୍ସ ହେଇକି ଅଛି। ଆଉ ଏଇଠି ଭଲ ଫେସିଲିଟି ମଧ୍ୟ ମିଳୁଛି, ଯେମିତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଗୁଡ଼ାକରେ ଇକ୍ୱିପମେଣ୍ଟର ବି ପ୍ରୋବ୍ଲେମ୍ ଅଛି ଆଉ କୋଚେସ୍ର ବି। ଏଇଠି କହିବାକୁ ଗଲେ ତିନି ତିନିଟା କୋଚ୍ ଅଛନ୍ତି।
ଏଇଠି ଯେତେବେଳେ ସିଲେକ୍ସନ୍ ହେଲା, ତାପରେ ସାର୍ ଆମକୁ ଫୋନ୍ କରିକି ଡାକିଥିଲେ। ଆମେ ଆସିକି ଏଇଠି 10 ଦିନ କ୍ୟାମ୍ପରେ ଥିଲୁ। କ୍ୟାମ୍ପରେ ରହିକି ଆମେ ପ୍ରାକ୍ଟିସ୍ କଲୁ। ତାପରେ ସିଲେକ୍ସନ୍ ହେଲା। ସିଲେକ୍ସନ୍ ପରେ ଆମେ ଏଇଠି ଦେଢ଼ ବର୍ଷ ଭିତରେ ହେବ ଅଛୁ।
ଟ୍ରେନିଂ ତ ବହୁତ ଭଲ ଚାଲିଛି। ଟ୍ରେନିଂ ସପୋର୍ଟ ବହୁତ ଭଲ ଏଠି। କୋଚ୍ ସାର୍, କୋଚ୍ ମ୍ୟାମ୍ ଅଛନ୍ତି ଟ୍ରେନିଂ ଦେବା ପାଇଁ। ଆଉ 2 ବର୍ଷ ଭିତରେ ମୁଁ ଯେତିକି ବି ପରଫର୍ମାନ୍ସ ଦେଇଛି ମୋର, ମୁଁ ଚାହିଁବି ଆଗକୁ ଆହୁରି ଭଲ କରିବା ପାଇଁ।
ଓଡ଼ିଶା ସରକାର ଏବଂ ଟାଟା ଷ୍ଟିଲ୍ର ମିଳିତ ଉଦ୍ୟମରେ 2024 ମସିହାରେ 24 ଜଣ କ୍ୟାଡେଟ୍କୁ ନେଇ ଶଙ୍କରପୁର ସ୍ପୋର୍ଟସ କମ୍ପ୍ଲେକ୍ସରେ ଆରମ୍ଭ ହୋଇଥିଲା Tata Archery High Performance Centre। ବର୍ତ୍ତମାନ ଏଠାରେ ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ଓଡ଼ିଶାର ମୋଟ 17 ଜଣ ପ୍ରଶିକ୍ଷଣ ନେଉଛନ୍ତି। ଗତ 2 ବର୍ଷରେ ଏଠାକାର ଖେଳାଳି ଝାଡ଼ଖଣ୍ଡ ରାଞ୍ଚିରେ ଅନୁଷ୍ଠିତ 69ତମ ଜାତୀୟ ସ୍କୁଲ ଗେମ୍ସରେ ବ୍ରୋଞ୍ଜ ଏବଂ ସିଲଭର ମେଡାଲ ଜିତିଛନ୍ତି। ଛତିଶଗଡ଼ ରାୟପୁରରେ ଅନୁଷ୍ଠିତ 45ତମ NTPC junior national ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ। ସେହିପରି ଗତ ଡିସେମ୍ବରରେ କଟକରେ ହୋଇଥିବା ରାଜ୍ୟ ଆର୍ଚେରୀ ଟୁର୍ଣ୍ଣାମେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏଠାରୁ 14 ଜଣ ଜାତୀୟ ସ୍ତରୀୟ ଖେଳାଳି ସୃଷ୍ଟି ହେବା ସହ 20ଟି ଜାତୀୟ ଏବଂ ରାଜ୍ୟସ୍ତରୀୟ ପଦକ ହାସଲ କରିଛନ୍ତି। ଆଗକୁ ଅନ୍ତର୍ଜାତୀୟ ସ୍ତରରେ ଖେଳି ପଦକ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅଲିମ୍ପିକ୍ସ ପାଇଁ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି।
जो प्लान है हमारा आगे का ओलंपिक लेवल के लिए तैयारी करने के लिए ही है और इसलिए हमारे ग्रास रूट लेवल से ही हम बच्चे को रेडी करते हैं। और ये हमारा एक प्लान भी है कि फीडर सेंटर खोलने का है हमारा अक्रॉस उड़ीसा में। वो टाटा कंपनी के द्वारा ही की प्लान है कि हमारा जो बच्चे जो जहाँ पे आर्चर्स निकल पाएंगे वहाँ से बेसिक वहाँ से स्ट्रांग होकर के फिर हाई परफॉर्मेंस सेंटर में आकर के वो हम लोग उनको पूरी तरीके से अच्छे से ट्रेन करेंगे।
को देखते हुए हमने कंपाउंड भी इंक्लूड किया। तो आज हमें देखा जाए तो हमने ये 22 मंथ में हमारे यहाँ पे भी 17 कैडेट्स हैं। 17 कैडेट्स में 14 कैडेट्स नेशनल पार्टिसिपेट कर चुके हैं और जिनमें कि देखा मेडल देखा जाए तो स्टेट और नेशनल मिला के हमने अब तक 20 मेडल्स प्राप्त किए हैं। एक शॉर्ट टाइम में काफ़ी अच्छा अचीवमेंट है।
ଦେଶର ଭବିଷ୍ୟତ ତୀରନ୍ଦାଜଙ୍କ ପାଇଁ କେନ୍ଦୁଝର ସାଜିବ ଉତ୍ତମ ମାଧ୍ୟମ। ମାତ୍ର 2 ବର୍ଷର ପ୍ରଚେଷ୍ଟାରେ ଏଠାରୁ 14 ଜଣ ଜାତୀୟ ସ୍ତରର ଖେଳାଳି ସୃଷ୍ଟି ହୋଇପାରିଛନ୍ତି। ଆଗକୁ ଏଠାରୁ ଆନ୍ତର୍ଜାତୀୟ ସ୍ତରର ଖେଳାଳି ଗଢ଼ିବା ପାଇଁ ଚାଲିଛି ପ୍ରଚେଷ୍ଟା। କେନ୍ଦୁଝର ଜିଲ୍ଲା ଶଙ୍କରପୁର ସ୍ପୋର୍ଟସ କମ୍ପ୍ଲେକ୍ସର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।